ବାସୁଦେବପୁରରେ ବ୍ରହ୍ମକମଳ। ସାଧାରଣତଃ ପଦ୍ମଫୁଲ ପାଣିରେ ଥିବା ପଙ୍କରେ ଉତ୍ପତ୍ତି ହୁଏ। ବ୍ରହ୍ମକମଳ ଫୁଲ ପାହାଡ଼ ପାଦଦେଶରେ ମାଟିରେ ହୁଏ। ଏହା ଏକ ଦିବ୍ୟ ବନସ୍ପତି ଅଟେ। ବ୍ରହ୍ମକମଳରେ ସାଧାରଣ ରୋଗଠାରୁ ଅସାଧ୍ୟ ରୋଗର ଚିକିତ୍ସା କରାଯାଏ। ବ୍ରହ୍ମକମଳ ଫୁଲ ଅତି ଦୁର୍ଲଭ ଅଟେ। ଏହା ବରଫ ପଡୁଥିବା ହିମାଳୟର ପାଦଦେଶରେ ଉତ୍ତରାଖଣ୍ଡରେ ଦେଖିବାକୁ ମିଳେ। ବ୍ରହ୍ମକମଳ ଗଛରେ 14 ବର୍ଷରେ ଏହି ଫୁଲ ଫୁଟିଥାଏ। ଏହା ଏକ ବର୍ଷରେ ଥରେ ମାତ୍ର ଫୁଟିଥାଏ। ଆଜି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଗୁଆଗଢିଆ ଗ୍ରାମ ପଞ୍ଚାୟତ ଅଧୀନ ଚିରୋଳ ଗ୍ରାମରେ ଅଟଳ ବିହାରୀ ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟକ୍ଷ ଶ୍ରୀଯୁକ୍ତ ରବି ନାରାୟଣ ସେନାପତିଙ୍କ ବାଡ଼ିରେ ଏକ ବ୍ରହ୍ମକମଳ ଫୁଲ ଫୁଟିବାର ଦେଖିବାକୁ ମିଳିଛି। ଏହି ଫୁଲ ଫୁଟିବାର ଖବର ପ୍ରଚାରିତ ହେବା ପରେ ସେଠାରେ ଗହଳି ଚହଳି ଲାଗିବା ସହିତ ପୂଜା ଅର୍ଚ୍ଚନା ହୋଇଥିବାର ଦେଖିବାକୁ ମିଳିଛି।
ମୋ ନାଁ ରବି ନାରାୟଣ ସେନାପତି, ଏକ୍ସ ପ୍ରିନ୍ସିପାଲ, AB college, Basudevpur.
Sir, ଆପଣଙ୍କ ବାଡ଼ିରେ ଯେଉଁ ଆଜି ବ୍ରହ୍ମକମଳ ଫୁଲ ଫୁଟିଛି, ଏ ବାବଦରେ କ'ଣ କହିବେ?
ମୋର ବନ୍ଧୁ ଜଣେ 2 ବର୍ଷ ଆଗରୁ ଇଏ ବ୍ରହ୍ମକମଳ ଗଛଟି ଦେଇଥିଲେ ଯେ ତୁମେ ଏଇଟାକୁ ଲଗାଅ, ଯଦି ଭଗବାନଙ୍କର ଆଶୀର୍ବାଦ ଥିବ ତାହେଲେ ସେ ଫୁଲ ନିଶ୍ଚିତ ଫୁଟିବ। ତେଣୁ ମୁଁ ଲଗେଇଥିଲି। ସେ ବନ୍ଧୁ ମଧ୍ୟ ଚାଲିଗଲେଣି, କିନ୍ତୁ ଆଜି ମୁଁ ଏଇ ଦେଖିଲି ଯେ 8 ଦିନ ଖଣ୍ଡେ ଆଗରୁ କଢ଼ଟି ଆରମ୍ଭ ହେଇଛି। ତେଣୁ ଆଜି ତା ପ୍ରସ୍ଫୁଟିତ ହେଉଛି। ମୁଁ ଏ ବିଷୟରେ ଯାହା ଜାଣିଛି, ଏହା ହେଉଛି ଭଗବାନଙ୍କର ସୃଷ୍ଟି। ବ୍ରହ୍ମାଙ୍କ ନାଭିରୁ ଏ ଫୁଲ ସୃଷ୍ଟି ହେଇଥିଲା ବିଷ୍ଣୁଙ୍କ ପାଇଁ। ତେଣୁ ଏକ ଶୁଭ ସମୟରେ ସମସ୍ତଙ୍କର ମନସ୍କାମନା ପୂରଣ କରିବା ପାଇଁ ଏ ଫୁଲ ଧରାପୃଷ୍ଠରେ ଫୁଟିଥାଏ। ତେଣୁ ସେଇ ଯେଉଁ ବିଶ୍ୱାସ ଭାବନାକୁ ନେଇ ଆଜି ମୋର ପଡ଼ୋଶୀ, ସାହି ପଡ଼ିଶା, ସାଙ୍ଗସାଥି ସମସ୍ତେ ଆସି ସେ ଫୁଲର ଫୁଟିବା ସମୟକୁ ଅନୁଭବ କରୁଛନ୍ତି। ଆଧ୍ୟାତ୍ମିକ ଚିନ୍ତାଧାରା ତାଙ୍କ ମନ ଭିତରେ ଯେଉଁ ପ୍ରସ୍ଫୁଟିତ ହେଉଛି, ସେଥିପାଇଁ ମୁଁ ଆନନ୍ଦିତ। ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛି ଯେ ଯେଉଁମାନେ ଏ ଫୁଲର ଫୁଟିବା ସମୟକୁ ଉପସ୍ଥିତ ଅଛନ୍ତି, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହଉ।
ମୁଁ ବନମାଳୀ କୁଅଁର, ବାସୁଦେବପୁର।
ସାର୍, ଆଜି ଯେଉଁ ବ୍ରହ୍ମକମଳ ଫୁଲ ଫୁଟିଛି, ଲୋକଙ୍କର ସମାଗମ ହୋଇଛି, ପୂଜା ଅର୍ଚ୍ଚନା ଚାଲିଛି, ସାର୍, ଏହାର କ'ଣ?
ଗତକାଲି ରାତିରେ ରବି ସାର୍ ମୋତେ କାଲି ଫୋନ୍ କରିଥିଲେ ଯେ ଗୋଟେ ବ୍ରହ୍ମକମଳ ଫୁଲ ଫୁଟିଛି, କଢ଼ ହେଇଛି ଏବଂ ଆସନ୍ତାକାଲି, ଅର୍ଥାତ୍ ଆଜି କହିଲେ ସେ ରାତିରେ ସେ ଫୁଟିବ, ତେଣୁ ଆପଣ ଆସିବେ। ମୁଁ ସନ୍ଧ୍ୟାବେଳେ ଆସିକି ପହଞ୍ଚିଲି 6ଟା 6:30ରେ। ସେ ଜଷ୍ଟ ଟିକିଏ ଖାଲି କଢ଼ି ହେଇଥିଲା ଦେଖିଥିଲି ଏବଂ ଏଇଠି ବସିକି ଆମେ ଚା ପିଇବୁ ଅଧଘଣ୍ଟା ଭିତରେ 7ଟା 7:30 ଭିତରେ ସେ କ୍ରମଶଃ ପ୍ରସ୍ଫୁଟିତ ହୋଇ ସମ୍ପୂର୍ଣ୍ଣ ହେବାକୁ ଗଲାଣି। ଆଉ ତେଣୁ ମୁଁ ଆସିକି ମୁଁ ଆଜି ନିଜକୁ ଭାଗ୍ୟବାନ ମନେ କରୁଛି ଏବଂ ସାର୍ ଯାହା କହୁଥିଲେ ସେ ଫୁଲ ହେଲେ ସମସ୍ତଙ୍କର ମନସ୍କାମନା ପୂରଣ ହେବ। ତେଣୁ ସାର୍ ତ ଆମେ ସବୁ ଜାଣିଛନ୍ତି ଜଣେ ଭାଗ୍ୟବାନ ଲୋକ, ତେଣୁ ତାଙ୍କ ଭାଗ୍ୟ ଆହୁରି ପ୍ରସ୍ଫୁଟିତ ହେବ ମୁଁ ଭାବୁଛି। ତେଣୁ ଯାହା ହଉ, ତା ସହିତ ସମସ୍ତଙ୍କର ମଙ୍ଗଳ ହେଉ, ଦେଶର ଦୁଃଖ ଦୂର ହେଉ। ଏ ଫୁଲ ଫୁଟିଛି, ଠାକୁରଙ୍କର ଫୁଲ, ନାରାୟଣଙ୍କର ଫୁଲ, ନାରାୟଣ ସମସ୍ତଙ୍କର ମନସ୍କାମନା ପୂରଣ କରିବେ।
ମୋ ନାଁ ପଦ୍ମାବତୀ ନାୟକ। ଆଉ ଆମେ ଏଠିକାର, ଆମ ପାଖର ଘର। ଆଉ ବ୍ରହ୍ମକମଳ ଏଠି ଫୁଟିଛି ଆଉ ଆମେ ଆସିକି ଏଠି ଦେଖିଛୁ, ଆମକୁ ବହୁତ ଖୁସି ଲାଗୁଛି। ଆଉ
ପୂଜା ପାଠ ଯୋଉ ଚାଲିଛି?
ପୂଜା ପାଠ ଚାଲିଛି। ଆମେ ବି ମୁର୍ଜ ଏଠି ଆଙ୍କିଲୁ, ଆଙ୍କିକି ଏଠି ଛିଡ଼ା ହେଇଛୁ ଆଉ।
ବାସୁଦେବପୁର ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।